ଦୟାନିଧାନ ପ୍ରଭୁ, ସଙ୍କଟରେ ନିଜ ଭକ୍ତ ପାଖରୁ ଦୂରେଇ ଯାଆନ୍ତୁନି। ମୁଁ ମୋ ପୁତ୍ର ବିନା ଜୀବିତ ରହିପାରିବିନି। ଶ୍ରୀ ବିଷ୍ଣୁ, ମୋ ଗରୁଡ଼କୁ ରକ୍ଷା କରନ୍ତୁ, ମୋ ପୁତ୍ରକୁ ରକ୍ଷା କରନ୍ତୁ, ରକ୍ଷା କରନ୍ତୁ ମୋ ପୁତ୍ରକୁ।
ଓମ୍ ବିଷ୍ଣବେ ନମଃ, ଓମ୍ ବିଷ୍ଣବେ ନମଃ, ଓମ୍ ବିଷ୍ଣବେ ନମଃ, ଓମ୍ ବିଷ୍ଣବେ ନମଃ।
ଓମ୍ ବିଷ୍ଣବେ ନମଃ, ଓମ୍ ବିଷ୍ଣବେ ନମଃ, ଓମ୍ ବିଷ୍ଣବେ ନମଃ, ଓମ୍ ବିଷ୍ଣବେ ନମଃ।
ଓମ୍ ବିଷ୍ଣବେ ନମଃ, ଓମ୍ ବିଷ୍ଣବେ ନମଃ।
ପ୍ରାଣର ମୂଳ ତତ୍ତ୍ୱ ମଧ୍ୟ ଶ୍ରୀ ବିଷ୍ଣୁ ଏବଂ ଜୀବନର ପ୍ରେରଣା ମଧ୍ୟ। ଦୁଃଖର ହରଣ କରୁଥିବା, ସଙ୍କଟକୁ ନାଶ କରୁଥିବା ମୋ ପ୍ରଭୁ ନିଜ ଭକ୍ତଙ୍କ ଗୋଟିଏ ଡାକରାରେ ଦୌଡ଼ି ଚାଲି ଆସନ୍ତି। ଯିଏ ତାଙ୍କ ଆରାଧନା କରିଥାନ୍ତି, ଭଗବାନ ବିଷ୍ଣୁ ସର୍ବଦା ହିଁ ପ୍ରତ୍ୟେକ ପରିସ୍ଥିତିରେ ତାଙ୍କ ରକ୍ଷା ଅବଶ୍ୟ କରିଥାନ୍ତି।
ଓମ୍ ବିଷ୍ଣବେ ନମଃ।
ଓମ୍ ବିଷ୍ଣବେ ନମଃ, ଓମ୍ ବିଷ୍ଣବେ ନମଃ, ଓମ୍ ବିଷ୍ଣବେ ନମଃ।
ଓମ୍ ବିଷ୍ଣବେ ନମଃ, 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 ଓମ୍ ବିଷ୍ଣବେ ନମଃ। ଓମ୍ ବିଷ୍ଣବେ ନମଃ, ଓମ୍ ବିଷ୍ଣବେ ନମଃ, ଓମ୍ ବିଷ୍ଣବେ ନମଃ, ଓମ୍ ବିଷ୍ଣବେ ନମଃ। ଓମ୍ ବିଷ୍ଣବେ ନମଃ, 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 ଓମ୍ ବିଷ୍ଣବେ ନମଃ। ଓମ୍ ବିଷ୍ଣବେ ନମଃ। ସାତ ଲୋକର ଯାତ୍ରା କରି ଏଠାକୁ ଆସିଛି ମୁଁ। ନିଜର ଉଦ୍ଦେଶ୍ୟକୁ ପୂର୍ଣ୍ଣ ନ କରି ଏଠାରୁ ଫେରି ଯାଇପାରିବି ନାହିଁ। ମୁଁ ମୋର ଲକ୍ଷ୍ୟରେ ସଫଳତା ଅବଶ୍ୟ ପ୍ରାପ୍ତ କରିବି, ଯେମିତି ମୋ ପ୍ରତିଜ୍ଞାର ମାନ ରଖିପାରିବି।
ଏତେ ବଡ଼ ଧୃଷ୍ଟତା! ବିନା ଅନୁମତିରେ ଏଠାକୁ ପ୍ରବେଶ କିପରି କଲ?
ଯେପର୍ଯ୍ୟନ୍ତ ମୁଁ ମୋର ପ୍ରତିଜ୍ଞା ପୂର୍ଣ୍ଣ ନ କରିଛି, ମୁଁ ପଛକୁ ଫେରିବି ନାହିଁ।
ତୁ ଯେତେ ବି ପ୍ରୟାସ କରିନେ କଦ୍ରୁ, ନିୟତି ଠାରୁ ଜିତିବା ସମ୍ଭବ ନୁହେଁ। ଯାହା ହବାର ଥିବ ନିଶ୍ଚିତ ହବ। ଆଉ ସତରେ ଗରୁଡ଼ ସବୁ ସଙ୍କଟକୁ ପାରି କରି ସତ୍ୟ ଜାଣି ଯାଇତେବେ?
ମୁଁ ମହର୍ଷି କଶ୍ୟପଙ୍କ ପତ୍ନୀ ବିନତା ସମସ୍ତ ଜଗତର ପାଳନକର୍ତ୍ତା ଶ୍ରୀ ବିଷ୍ଣୁଙ୍କୁ ଆବାହନ କରୁଛି। ଯଦି ମୁଁ ଆପଣଙ୍କ ଆରାଧନା ସ୍ୱଚ୍ଛ ହୃଦୟରେ କରିଛି, ଯଦି ଆପଣଙ୍କ ଭକ୍ତିର କିଞ୍ଚିତ ମାତ୍ର ପୁଣ୍ୟ ଅର୍ଜନ କରିଛି, ଯଦି କେବେ ବି ମନରେ, ବଚନରେ ବା କର୍ମରେ ପରୋପକାର କରିଛି, ତେବେ ଆଜି ମୋତେ ତାର ଫଳ ଦିଅନ୍ତୁ ପ୍ରଭୁ। ମୋ ପୁତ୍ରକୁ ରକ୍ଷା କରନ୍ତୁ, ମୋ ଗରୁଡ଼କୁ ରକ୍ଷା କରନ୍ତୁ। ତାର ସହାୟତା କରନ୍ତୁ ପ୍ରଭୁ, ମୋ ପୁତ୍ରକୁ ରକ୍ଷା କରନ୍ତୁ। ସେ ଆପଣଙ୍କ ଧାମ ବୈକୁଣ୍ଠରେ ପ୍ରବେଶ କରିବାର ପଣ କରିନେଇଛି, ତାକୁ ସେଥିପାଇଁ ଦଣ୍ଡ ଦିଅନ୍ତୁନି। ନିଜ ଭକ୍ତର ପ୍ରାର୍ଥନା ଶୁଣନ୍ତୁ ଶ୍ରୀ ବିଷ୍ଣୁ, ତାକୁ ରକ୍ଷା କରନ୍ତୁ। ତାର ସହାୟତା କରନ୍ତୁ ପ୍ରଭୁ, ମୋ ପୁତ୍ରକୁ ରକ୍ଷା କରନ୍ତୁ, ରକ୍ଷା କରନ୍ତୁ ମୋ ପୁତ୍ରକୁ। ଶ୍ରୀ ବିଷ୍ଣବେ ନମଃ, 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 ଶ୍ରୀ ବିଷ୍ଣବେ ନମଃ।
କଣ ସମ୍ବନ୍ଧ ତୁମର ବିନତା ମାତାଙ୍କ ସହ?
ବ୍ରହ୍ମପୁତ୍ର କଶ୍ୟପ ଏବଂ ଦକ୍ଷ ପ୍ରଜାପତିଙ୍କ ପୁତ୍ରୀ ମା ବିନତାଙ୍କ ପୁତ୍ର ମୁଁ ଗରୁଡ଼।
ଓମ୍ ବିଷ୍ଣବେ ନମଃ, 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 ଓମ୍ ବିଷ୍ଣବେ ନମଃ। ମୋ ପ୍ରାର୍ଥନା ଶୁଣିଲେ ଆପଣ, ଆପଣଙ୍କୁ କୋଟି କୋଟି ଧନ୍ୟବାଦ ପ୍ରଭୁ।
ଆପଣଙ୍କର ସର୍ବଦା ଜୟ ହଉ। ମୁଁ କିଛି ଭୋଗ ନେଇକି ଆସୁଛି।
ତୋ ପୁତ୍ର ଜୀବିତ ଅଛି, ୟାର ଅର୍ଥ ଏହା ନୁହଁ ଯେ ସେ ଜୀବିତ ଫେରି ଆସିପାରିବ।
ନାନୀ, ମହାରାଣୀ, ଏପରି କୁହନ୍ତୁ ନାହିଁ। ଆପଣଙ୍କୁ ଯେଉଁ ଦଣ୍ଡ ଦେବାର ଅଛି ଆପଣ ମତେ ଦିଅନ୍ତୁ। ଆପଣଙ୍କ କ୍ରୋଧର ପାତ୍ର ମୋ ପୁତ୍ରକୁ କରନ୍ତୁ ନାହିଁ।
ସଂସାରର ନିୟମ, ଯିଏ ଭୁଲ କରିବ ଦଣ୍ଡ ସେ ହିଁ ପାଇବ। ତୁ ଯଦି ନିଜ ପୁତ୍ର ଗରୁଡ଼କୁ ବୈକୁଣ୍ଠର ରାସ୍ତା ଦେଖେଇଛୁ, ତେବେ ଏହା ତୋର କର୍ମ ଥିଲା, ଫଳ ତ ତତେ ଭୋଗିବାକୁ ପଡ଼ିବ। ଯଦି ପ୍ରକୃତରେ ତୋ ପୁତ୍ର ବୈକୁଣ୍ଠ ଯାଇଛି, ତେବେ ତାର ମୃତ୍ୟୁର ଉତ୍ତରଦାୟୀ ତୁ ସ୍ୱୟଂ ହବୁ। ହେଇଥାଇପାରେ ତୋ ପୁତ୍ର ଜୀବିତ ଥିବ, ଯଦି ସିଏ ମୋର ଏବଂ ମୋ ପୁତ୍ରମାନଙ୍କ ପାଇଁ ସଙ୍କଟ ହେବ, ମୁଁ ସ୍ୱୟଂ ତାକୁ ମୃତ୍ୟୁ ମୁଖକୁ ଠେଲିଦେବି। ସଦା ସର୍ବଦା ପାଇଁ ବୈକୁଣ୍ଠ ପଠାଇଦେବି ଗରୁଡ଼କୁ।
ମା ବୈକୁଣ୍ଠ ବିଷୟରେ ମତେ ଯେତେ ଯାହା ଜଣାଇଥିଲେ, ଏ ସ୍ଥାନ କିନ୍ତୁ ତାହାଠାରୁ ମଧ୍ୟ ଅଧିକ ବିଶେଷ।
କିନ୍ତୁ ଏହା କହିବାକୁ ଚାହୁଁଛ ନା? କିନ୍ତୁ
ହଁ, କିନ୍ତୁ ଏଠାରେ କେହି ଦୃଶ୍ୟ କାହିଁକି ହେଉନାହାନ୍ତି? ସବୁ ଶ୍ରୀହୀନ ଲାଗୁଛି। ଭ୍ରାତା, ପ୍ରଭୁ ବିଷ୍ଣୁ ଏବଂ ମାତା ଲକ୍ଷ୍ମୀ କେଉଁଠି?
ହେ ବିରାଟ ପୁରୁଷ ସର୍ବଶକ୍ତିମାନ, ହେ ବିରାଟ ପୁରୁଷ ସର୍ବଶକ୍ତିମାନ, ହେ ଜନାର୍ଦ୍ଦନ ପ୍ରଭୁ ବିଷ୍ଣୁ ହେ ମହାନ, ହେ ଜନାର୍ଦ୍ଦନ ପ୍ରଭୁ ବିଷ୍ଣୁ ହେ ମହାନ, ତୁମକୁ ମୋର ପ୍ରଣାମ, ତୁମକୁ ମୋର ପ୍ରଣାମ, ବାରମ୍ବାର ବିନୀତ ପ୍ରଣାମ, ବାରମ୍ବାର ବିନୀତ ପ୍ରଣାମ, ହେ ବିରାଟ ପୁରୁଷ ସର୍ବଶକ୍ତିମାନ। କଲ୍ୟାଣ ସଭିଙ୍କ କରନ୍ତି, ପ୍ରାଣ ସଭିଙ୍କୁ ଦିଅନ୍ତି, ତୁମେ ରକ୍ଷା ତାଙ୍କରି କରୁଛ, ଯିଏ ତୁମ ଧ୍ୟାନେ ମଗ୍ନ ରହେ ତ 14 ଭୁବନେ ସବୁଠୁ ଉତ୍ତମ ଅଟେ ଯେ ତୁମରି ଧାମ। ହେ ବିରାଟ ପୁରୁଷ ସର୍ବଶକ୍ତିମାନ, ହେ ବିରାଟ ପୁରୁଷ ସର୍ବଶକ୍ତିମାନ। ମହିମା ଗାଉଛି ତୁମର, ତୁମ ଚରଣେ କୋଟି ଜୁହାର। ମନେ ତୁମ ଛବି ଧରିଛି, ନିଜକୁ ଧନ୍ୟ ମଣୁଛି। ତୁମେ ସତ୍ୟ ସନାତନ ମାଙ୍କ ସ୍ୱର, ସବୁଠୁ ପବିତ୍ର ତୁମେ ଓଙ୍କାର। ହେ ବିରାଟ ପୁରୁଷ ସର୍ବଶକ୍ତିମାନ, ହେ ବିରାଟ ପୁରୁଷ ସର୍ବଶକ୍ତିମାନ। ଆ
ପୁତ୍ର ବିୟୋଗରେ ଇଏ ନିଜର ମାନସିକ ସନ୍ତୁଳନ ହରାଇ ବସିନି ତ?
ହଁ, ଏକ ସଙ୍ଗେ ହସୁଛି ଏବଂ କାନ୍ଦୁଛି ମଧ୍ୟ।
ହଁ।
ଏହା କିପରି ବିଚିତ୍ର ସ୍ଥିତି, କିଛି ବୁଝି ହେଉନାହିଁ କାଳିୟ ଭ୍ରାତା।
ବିଚିତ୍ର ବିଷୟ ତ ଏଇଆ ଯେ ଆଜି ଦାସୀ ମା ଉପରେ ଆମ ଉପସ୍ଥିତିର ପ୍ରଭାବ କିଛି ପଡ଼ିଲାନି।
ଡରେଇବାର ପ୍ରକ୍ରିୟା ଆମର ପୁରୁଣା ହେଇଗଲାଣି ଭ୍ରାତା।
କଣ କହୁଛ?
ସତ୍ୟ ହିଁ ତ କହୁଛି ଧୂମକ। ଅବଶ୍ୟ ସେଇ ଦାସୀପୁତ୍ର କିଛି ନା କିଛି ଏପରି କରିଛି ଯାହାଦ୍ୱାରା ଇଏ ପ୍ରସନ୍ନ ମଧ୍ୟ ଆଉ ଦୁଃଖୀ ବି। ତେବେ ସେ ଭ୍ରାତା ଶେଷନାଗଙ୍କ ପାଖରେ ପହଞ୍ଚିନି ତ?
ଏହା ଅସମ୍ଭବ ଭ୍ରାତା। ଆଉ ଯଦି ଏପରି ହୋଇଥାଏ ମଧ୍ୟ, ତେବେ ଆପଣଙ୍କୁ କାହିଁକି ଲାଗୁଛି ଯେ ଆମ ନିଜ ଜ୍ୟେଷ୍ଠ ଭ୍ରାତା ଆମ ନାଗମାନଙ୍କୁ ଛାଡ଼ି ଗୋଟେ ପକ୍ଷୀର ପକ୍ଷ ନେବେ?
ଯଦି ଗରୁଡ଼ ନିଜ ଭ୍ରାତା ଅନନ୍ତଙ୍କୁ ସାକ୍ଷାତ କରିବାରେ ସଫଳ ହୁଏ, ତେବେ ତାକୁ ଅତୀତର ସତ୍ୟ ଜଣାପଡ଼ିଯିବ। ଯୋଉ ପ୍ରଶ୍ନ ତା ହସ ଖୁସି ଉପରେ କାଳ ହେଇ ବସିଛି, ଯଦି ତାର ଉତ୍ତର ମିଳିଯାଏ, ତେବେ ମୋ ସତ୍ୟ ଆଜି ମୋରି ପୁତ୍ରର ପ୍ରାଣର ଶତ୍ରୁ ହେଇଯାଇଛି। ନିଜ ତ୍ରୁଟି କାରଣରୁ ମୋ ଜ୍ୟେଷ୍ଠ ପୁତ୍ର ଅରୁଣକୁ ତ କଷ୍ଟରେ ଭାଗି କରେଇ ସାରିଛି ମୁଁ, ଏବେ ଗରୁଡ଼କୁ ବି ମୋ ପାପର ଦଣ୍ଡ ଭୋଗିବାକୁ ହେବ। ନାଇଁ, ମୁଁ ଏପରି ହେବାକୁ ଦେଇପାରିବିନି, କୌଣସି ମୂଲ୍ୟରେ ବି ନୁହଁ।
ଭ୍ରାତା, ଆପଣ ଏଠାରେ କାହିଁକି ରୁହନ୍ତି? ଆପଣ ନିଜ ଭ୍ରାତାମାନଙ୍କ ସହ, ଜ୍ୟେଷ୍ଠ ମାତାଙ୍କ ସହ କାହିଁକି ରହୁନାହାନ୍ତି? ଏବଂ ସେଠି ଆପଣଙ୍କ ନାମ ଧରିବା ବର୍ଜିତ କାହିଁକି ଭ୍ରାତା?
ଶାନ୍ତ ହେଇଯାଅ ଗରୁଡ଼। ଏତେ ପ୍ରଶ୍ନ ଏକ ସଙ୍ଗରେ ପଚାରିବ, ତେବେ ଉତ୍ତର କିପରି ଶୁଣିପାରିବ?
ଯେପର୍ଯ୍ୟନ୍ତ ମୋ ପ୍ରଶ୍ନର ଉତ୍ତର ମିଳିନି ଭ୍ରାତା, ମୁଁ ମୋର ଉଦ୍ଦେଶ୍ୟ କିପରି ପୂର୍ଣ୍ଣ କରିପାରିବି?
କେଉଁ ଉଦ୍ଦେଶ୍ୟ?
ମୋ ଜୀବନର ଏକମାତ୍ର ଉଦ୍ଦେଶ୍ୟ ମୋ ମାଙ୍କୁ ଆପଣଙ୍କ ମାଙ୍କ ଦାସତ୍ୱରୁ ମୁକ୍ତ କରାଇବା। ଏବଂ ସେଥିପାଇଁ ମତେ ଜାଣିବାର ଅଛି ଭ୍ରାତା ଯେ ମା ଜ୍ୟେଷ୍ଠ ମାତାଙ୍କର ଦାସୀ କିପରି ହେଲେ।
କଣ ଆପଣ ମୋତେ ସତ୍ୟ କହିବେ ନାହିଁ?
ଧର୍ମ ଯୋଦ୍ଧା ଗରୁଡ଼।